ଯୁବ ସମିତି ସଭ୍ୟ ହତ୍ୟା ଘଟଣାର 4 ଜଣ ଗିରଫ। ଢେଙ୍କାନାଳ ବାରୁଆ ସମିତି ସଭ୍ୟ ଦୀପକ ମାହୁନ୍ତ ହତ୍ୟା ଘଟଣାରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବ୍ୟବହୃତ ହୋଇଥିବା ଦୁଇଟି ବନ୍ଧୁକ, କାରକୁ ଜବତ କରିଛି। ତେବେ ସୂଚନାଯୋଗ୍ୟ ଯେ ବ୍ୟବସାୟିକ ଶତ୍ରୁତା, ଟଙ୍କା ନେଣଦେଣ ଓ ପଥର ଖଣି ବ୍ୟବସାୟକୁ ନେଇ ସୁପରିକଳ୍ପିତ ଭାବେ ଏହି ହତ୍ୟାକାଣ୍ଡ କରାଯାଇଛି ବୋଲି ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ସୋ 24th night Tumsinga ଅଣ୍ଡରରେ, ପଣ୍ଡୁଆ ଆଉଟପୋଷ୍ଟ ଅଣ୍ଡରରେ ଡିସିଜ୍ଡ ଅଛନ୍ତି ଦୀପକ ମହନ୍ତ। ସେ ଆକ୍ଚୁଆଲି और ବରୁଆ କେ ଭିଲେଜ ତାର ପଞ୍ଚାୟତ ସମିତି ମେମ୍ବର। ତାଙ୍କୁ ଫାୟାରିଂ କରିକି और ମର୍ଡର କରାଯାଇଥିଲା। ଇନସିଡେଣ୍ଟ ଜାଣିଲା ପରେ ପୋଲିସ ଆମେ ତୁରନ୍ତ ଆକ୍ସନରେ କରିଥିଲେ और ଇଏ ଭିତରେ 24 ଆୱାର୍ସ ଭିତରେ ଆମେ ଏ କେସ୍କୁ ଡିଟେକ୍ସନ୍ କରିଥିଲି। ୟାର ଯେଉଁମାନେ ସେ ଆକ୍ୟୁଜ୍ଡ ମାନେ ଅଛନ୍ତି, ଚାରି ଜଣ ମେନ୍ ଆକ୍ୟୁଜ୍ଡ ମାନେ ଅଛନ୍ତି, ସେମାନଙ୍କ ଧରା ପଡ଼ିଲେ, ସେମାନେ ଆମେ ଧରିଛି। और ୱେପନ୍ ଅଫ୍ ଅଫେନ୍ସ ଦୁଇଟା, ଗୋଟେ ଡବଲ ବ୍ୟାରେଲ और ସିଙ୍ଗଲ ବ୍ୟାରେଲ ଦୁଇଟା ଗନ୍ ୟୁଜ୍ କରାଯାଇଥିଲା, ସେ ବି ସିଜ୍ ହେଇଛି।
ଗତକାଲି ସକାଳେ ଦୀପକ ମାହୁନ୍ତଙ୍କୁ ଗୁଳିବିଦ୍ଧ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହି ସମୟରେ ଅଭିଯୁକ୍ତମାନଙ୍କ ମଧ୍ୟରୁ 2 ଜଣ ଚିକିତ୍ସାଳୟ ପରିସରରେ ଉପସ୍ଥିତ ଥିବାବେଳେ ପୋଲିସ ସନ୍ଦେହରେ ସେମାନଙ୍କୁ ଅଟକ ରଖିଥିଲା। ସେମାନଙ୍କୁ ଜେରା ପରେ ପରବର୍ତ୍ତୀ ସମୟରେ ଏହି ଘଟଣାରେ ସଂଯୁକ୍ତ ଅନ୍ୟ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣାରେ 6 ଜଣଙ୍କ ନାମରେ ଅଭିଯୋଗ ହୋଇଥିଲେ ମଧ୍ୟ ହତ୍ୟା ଘଟଣାରେ ଏହି 4 ଜଣଙ୍କର ସମ୍ପୃକ୍ତି ରହିଛି ବୋଲି ପୋଲିସ ପ୍ରକାଶ କରିଛି। ମୃତକ ଦୀପକ ମାହୁନ୍ତଙ୍କ ସହିତ ଅଭିଯୁକ୍ତମାନଙ୍କର ବ୍ୟବସାୟିକ ସମ୍ପର୍କ ଥିବାରୁ 24 ତାରିଖ ରାତିରେ ସେମାନେ ପଣ୍ଡୁଆ ଛକରେ ଏକତ୍ରିତ ହୋଇଥିଲେ। ପରେ ବିଳମ୍ବିତ ରାତିରେ ଜାମୁଝରା ଛକ ନିକଟରେ ଚାଲାଣ ଫର୍ମ ଦେବା ପାଇଁ ଏକତ୍ରିତ ହୋଇଥିବା ସମୟରେ ପୂର୍ବ ଯୋଜନା ଅନୁଯାୟୀ ଦୁଇଟି ବନ୍ଧୁକରେ ଗୁଳି କରାଯାଇଥିଲା। ଅଭିଯୁକ୍ତମାନେ ପୂର୍ବରୁ ଅନେକ ଥର ଯୋଜନା କରିଥିଲେ। ଏହି ଘଟଣାରେ ତୁମୁରସିଙ୍ଗା ଥାନା କଣ୍ଟିଓ ପୋଟସାହି କଣ୍ଟିଓ କୋଟଣୀରୁ 2 ଜଣ ଓ କଟକ ଗୁରୁଡ଼ି ଝାଟିଆରୁ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯାଇ ଅଧିକ ତଦନ୍ତ କରାଯିବ ବୋଲି ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣି।
ଏଟା ବିଜନେସ୍ ରାଇଭାଲରୀ। जो ପ୍ରାଇମ୍ ଆକ୍ୟୁଜ୍ଡ ମାନେ ଏ ଚାରି ଲୋକ ଅଛନ୍ତି, ଏମାନଙ୍କର ଦୁଇ ଜଣ ଭିତରେ ଅଛନ୍ତି, ଏମାନଙ୍କର ବିଜନେସ୍ और ଡିସିଜ୍ଡଙ୍କର ବିଜନେସ୍, ଏ दोनों ମିଶିକି ବିଜନେସ୍ ରାଇଭାଲରୀ ଆଗରୁ ବି ଥିଲା। ଏମାନଙ୍କର ଭିତରେ ସବୁ ପୁରା ମାନେ କଥାବାର୍ତ୍ତା ଏ ସବୁ ପୁରା ହେଇକି और ବହୁତ ମାନେ ଫାଇଟିଂ ବି ହେଇଥିଲା ସେମାନଙ୍କ ଭିତରେ। ସେମିତି ଚାଲିବା ଟାଇମ୍ରେ ଅଧିକା ଟ୍ରାନ୍ସାକ୍ସନ୍, ମନି ଟ୍ରାନ୍ସାକ୍ସନ୍ରେ ଟିକେ ଏମାନଙ୍କର ଭିତରେ କ୍ୱାରେଲ ଚାଲିଥିଲା। और last night, last to last night 25th ଯେତେବେଳେ और ଏମାନଙ୍କର କଥାବାର୍ତ୍ତା ଚାଲିଥିଲା, ଏମାନଙ୍କର ପ୍ଲାନ୍ କରିଛନ୍ତି, ସେ ଆକ୍ୟୁଜ୍ଡ ମାନେ ପ୍ଲାନ୍ କରିଛନ୍ତି ୟାକୁ ଆଜି ମର୍ଡର କରିବା ଭଳିଆ ପ୍ଲାନ୍ କରିଛନ୍ତି। ସେ ଅନୁସାରେ ଦୁଇଟା ତାଙ୍କର ଷ୍ଟୋନ୍ କ୍ୱାରି ସେ ଇଏ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କର କ୍ୱାରିରୁ ଦୁଇଟା ଏମ୍ପ୍ଲୟିକୁ ବନ୍ଧୁକ ଧରିକି ଗୋଟେ ଗାଡ଼ିରେ ନେଇକି ଆସିକି और ମୌକା ଯୋଉଟା ମିଳିବ ସେଠି ମାରିବା ଭଳିଆ ପ୍ଲାନ୍ ଥିଲା। ସେ ଅନୁସାରେ ପାଣ୍ଡୁଆ ଆଉଟପୋଷ୍ଟରୁ ତାଙ୍କର ଗାଁ ଯିବା ରାସ୍ତାରେ ତାଙ୍କୁ ଫୋନ୍ କରିକି ରଖିଥିଲେ ଗୋଟେ ବାବଣାରେ। ସେଠି ଯାଇକି କଥାବାର୍ତ୍ତା କରିବା ଟାଇମ୍ରେ ସେ ଡିସିଜ୍ଡକୁ ଏମାନେ ଦୁଇ ଜଣ ଫାୟାରିଂ କରିକି ମାରିଛନ୍ତି। ସେଠି ପ୍ରାଇମା ଫେସି ଯୋଉଟା ଜଣାପଡ଼ିଛି ଏବେ ପର୍ଯ୍ୟନ୍ତ, ସେ ଦୁଇଟା ଫାୟାରିଂ କରିଥିଲେ ସେମାନେ କଟକରୁ ଏ ଦୁଇଟା ଆକ୍ୟୁଜ୍ଡ ଜଣାପଡ଼ିଛନ୍ତି। ସେ ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିବ, କାହିଁକି और ଆମର ସେଦିନ କାଲି ରାତିରେ ଆମେ ଏମାନଙ୍କ ଧରିବା ଟାଇମ୍ରେ, ବନ୍ଧୁକ ସିଜ୍ କରିବା ଟାଇମ୍ରେ ବାକି ଯାହା ସବୁ ପୁରା ବି ସର୍ଚ୍ଚ କରିଥିଲେ, ସେ ଦୁଇଟା ବନ୍ଧୁକ ମାତ୍ର ଥିଲା। ଏଇଟା ରଖିଥିଲେ କି और ଅନ୍ୟ ଜାଗାରୁ ସେମାନେ କିଣିକି ଆଣିଥିଲେ କି और ରେଣ୍ଟରେ ଆଣିଥିଲେ କି କୋଉଟା କେମିତି ଆଣିଥିଲେ, ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। ଆଜି ଏମାନଙ୍କର ଚାରି ଜଣଙ୍କୁ ପୁରା ଫରୱାର୍ଡ଼ କରିଛି, ତାପରେ ପୋଲିସ କଷ୍ଟଡିରେ ନେଇକି ଆସିକି ଫର୍ଦର ରିମାଣ୍ଡ ନେଇକି ଆସିକି ଫର୍ଦର ଇନଭେଷ୍ଟିଗେସନ ୟାର ଚାଲିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ କ୍ଷୀରୋଦ କୁମାର ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।